ହାଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ହେଲା ସନ୍ଧ୍ୟା ସମୟ ଆଉ ଆଜି ତ ସଂକ୍ରାନ୍ତି ଆଉ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା। ଆମର ହେଲା ସନ୍ଧ୍ୟାବେଳର କାମ ଚାଲିଛି। ମୁଁ ପଞ୍ଚ ଫୁଟଣଟା ରେଡ଼ି କରୁଥିଲି। ପଞ୍ଚ ଫୁଟଣଟା ସରିଯାଇଛି ତ ମୁଁ ଡବାଟାକୁ ସଫା କରିକି ପଞ୍ଚ ଫୁଟଣଟା ରେଡ଼ି କରୁଥିଲି। ଆଡ଼େ ପିଠାଟା ବସେଇଛି, ଇଟିଲି ପିଠା। ଚିତାଲାଗି ଅମାବାସ୍ୟାରେ କିନ୍ତୁ ଚିତଉ ପିଠା ହୁଏ ଆମର ତ ଜାଣିଥିବେ, ବର୍ଷ ସାରା ବିଶେଷ କରି କିଛି ହେବାର ନାହିଁ। ଆଉ ସେଥିଲାଗି ମାନେ ଇଟିଲି ପିଠାଟା ହେଉଛି ସଂକ୍ରାନ୍ତି ନା, ଯିଏ ଯେମିତି ଯାହାହେଲେ ଖାଇବାକୁ ପଡ଼ିବ ଅରୁଆ ଫରୁଆ, ଆଉ ସେଥିଲାଗି ଚାଲିଛି। ଆଉ କ'ଣ, ଆଜି ସନ୍ଧ୍ୟାବେଳର ମୁଁ ଏମିତି ବ୍ଲଗ୍ଟା ବନାଉଥିଲି। ଚିତାଲାଗି ଅମାବାସ୍ୟା ଗୋଟେ ଭଲ ଶୁଭ ଦିନ ଆଉ, କିନ୍ତୁ ଆମର ତ ହେଲାନି ପିଠା, ମୁଁ କଲିନି। କରିଥିଲେ ଚଳିଥାନ୍ତା, ମାନେ ଘରେ ଖାଇବା ପାଇଁ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ତ ବିରି ଚାଉଳ ବାଟି ଦେଇଥିଲି, ଇଟିଲି ବନେଇଲି। ଆଉ ଖରାବେଳରେ ସଂକ୍ରାନ୍ତିର ଯେଉଁ ଡାଲମା ହେଇଥିଲା, ଡାଲମା ଅଛି, ଆଉ ମାନେ ହେଇଗଲା ଟିକେ ଇଟିଲି ପିଠା, ଏମିତି ଖାଇବା ପିଇବା ସରିଗଲା। ଆଉ କ'ଣ କହୁଥିଲି, ଏଇଟା ବୋଧେ ବହୁ କୌଣସି ଶାସ୍ତ୍ରରେ ନାହିଁ ଯେ ପିଠା କରିବନି, ଭୋଗ ହେବନି, ଏମିତି କୌଣସି ମୁଁ ଶୁଣିବା ଭିତରେ ନାହିଁ। ଆଜି ଚିତାଲାଗି ଅମାବାସ୍ୟା, ଆମେ ପୂଜିବୁନି, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, କୁବିଶ୍ୱାସ। କିନ୍ତୁ ଏଇଟା ତ ଯେହେତୁ ପ୍ରଥା ବର୍ତ୍ତମାନ ଲୋକାଚାର ହେଇଯାଇଛି, ଲୋକମାନଙ୍କ ମୁହଁରେ ଏଇଟା ଚାଲିଛି, ମାନେ ଆମକୁ କରିବାକୁ ପଡ଼ିବ ସେଥିଲାଗି। କିନ୍ତୁ ମୋ ମତରେ ଏଇଟା ଠିକ୍ ନୁହେଁ। ଆଉ ମୁଁ ଯେତିକି ଯାଏ ଜାଣିଛି, ଏଇଟା ପୁରା ଭୁଲ ବୋଲିକି ଲାଗେ ଯେ ବର୍ଷ ତମାମ କୌଣସି କାମ ହେବନି, ସେଇଟା ଠିକ୍ ନୁହେଁ ମୁଁ ଭାବୁଛି। କିନ୍ତୁ ଲୋକାଚାର ଯେହେତୁ ଗୋଟେ ଅଛି, ସେଇଟା ବହୁତ ମାତ୍ରାରେ ସ୍ପ୍ରେଡ଼୍ କରିଯାଇଛି ସବୁଆଡ଼େ, ତ ସେଇଟାକୁ ବିଶ୍ୱାସ କରିକି ଚାଲିବାକୁ ପଡ଼ିବ ଆଉ ତାକୁ ମାନିବାକୁ ପଡ଼ିବ। ଆମେ ବା କ'ଣ ଜାଣିଛେ, ଛାଡ଼ ମଣିଷ। କହନ୍ତିନି ସର୍ବମଙ୍ଗଳା ଜଗନ୍ନାଥ, ସବୁ ଠାକୁର ଭଗବାନ ଜାଣନ୍ତି, ଆମେ କିଛି ଜାଣୁନି, ନିମିଷକ ମାତ୍ର ସାଧାରଣ ମଣିଷ ଆମେ, ଆଉ ତାଠାରୁ ଅଧିକ କିଛି ନୁହଁ। ଆଉ କେଉଁଦିନ ଗୋଟେ ଦେଖିକି ଚିତଉ ପିଠା କରିଦେଲେ ଟିକେ ହେବ। କିନ୍ତୁ ମୁଁ ବହୁତ ଗୋଳି ଦେଇଥିଲି, ମାନେ ବିରି ଚାଉଳ ବଟାଟା ଗୁଡ଼ାଏ ଆଣ ତିଆରି ହେଇଯାଇଥିଲା, ସେଥିଲାଗି ଆଉ ଅପସନ୍ କିଛି ନାହିଁ। ଏବେ ସକାଳେ ରାତିରେ ଚକୁଳି ଇଟିଲି, ଚକୁଳି ଇଟିଲି ବର୍ତ୍ତମାନ ଖାଲି ଚାଲିଛି। ଡବାରେ ଲୁଣ ଅଛି, କିନ୍ତୁ ଯେହେତୁ ସେଇଟା ଉଷୁନା, ସେଇଟା ପକାଉନି। ଅରୁଆ ଲୁଣ ପ୍ୟାକେଟ୍ ଗୋଟେ ଖୋଲିକି ପକାଇଲି ସଂକ୍ରାନ୍ତି ବୋଲିକି। ସଂକ୍ରାନ୍ତି ସମସ୍ତଙ୍କର ଅରୁଆ ଖିଆ ହେବ। ଆଉ ପିଠାଟା ସକାଳୁ ଗୋଳା ହେଇଥିଲା, ଭଲ ପୁରା ନରମ ନରମ ପିଠା ସବୁ ହେଇଥିଲା। ପିଠା ମୁଁ ଗୋଟେ ଥାକ ପୁରା କରିସାରିଲିଣି, ଗୋଟେ ଛାଞ୍ଚ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏଇଟା ହେଉଛି ଆଉ ଗୋଟେ ସେକେଣ୍ଡ ଛାଞ୍ଚ ବସିଛି। ଭିଡ଼ିଓ ଆସି ରାତି 10ଟା 11ଟା ପ୍ରାୟ ବାଜିଗଲାଣି। ମୁଁ ଭିଡ଼ିଓ ବସି ଏଡ଼ିଟିଂ କରୁଛି। କାଲି ତ ଭିଡ଼ିଓ ଏଡ଼ିଟିଂ କରିପାରିଲିନି ବୋଲି ଆଉ ଏଇଟା ପଡ଼ିପାରିଲାନି, କିନ୍ତୁ ଆଜି ରାତି ହେଲାଣି, ବସିକି ଯାହାହେଲେ ବି ଭିଡ଼ିଓ ପକାଇବାକୁ ପଡ଼ିବ। ଫ୍ରିଜ୍ରେ ଆଉ ପ୍ରାୟ ସବୁ ଯାକ ଯେତକ ଆଣ ଅଛି ତାକୁ ଥୁଆଥୁଇ କରୁଛି, ଖରାପ ଧରିବ ବୋଲି। ଆଉ ମୋତେ ତ ଟିକେ କିଛି ନୂଆ ନୂଆ ନିଶ୍ଚିନ୍ତ ଭାବରେ ଆଗକୁ ଦେଖେଇବି। ଆଉ ଏଇନା ଲଗାତାର କେବଳ ଦେଖୁଥିବେ ମୋର ଇଟିଲି ପିଠା।
ବହୁତ ସମୟ କରୁଛି। ଗୋଟେ ଥର ଗୋଟେ ବ୍ଲଗ୍ ବୋଧେ ବନିଥିଲା ଇଡିଲି ପିଠା ଆଉ ବୁଟ ଡାଲି ଚଟଣି। ଆଜି ହେଉଛି ଇଟିଲି ପିଠା, ଡାଲମା, ଏମିତିକା ସବୁ କଥା। ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସମସ୍ତେ ପ୍ରାୟ ଦେଖୁଛନ୍ତି, କିନ୍ତୁ ଲାଇକ୍ କମ୍ ମାରୁଛନ୍ତି। ଲାଇକ୍ଟା ରେଗୁଲାର ମାରନ୍ତୁ। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ। ବାପାଙ୍କୁ ମୁଁ ସବୁଦିନ ଦାବି ଦିଏନି, ଆଉ ବେଳେବେଳେ ଦାବି ଦିଏ। ଭାବିବେନି ଯେ ନାଇଁ ନାଇଁ, ମୁଁ ଗୋଟେ ଭଲ ପୁରା ବୋହୂଟିଏ। ନା ନା, ମୁଁ ବେଳେବେଳେ ଦାବି ଦିଏ, ସବୁଦିନ ନୁହେଁ। ଆଉ ଆଜି ମାନେ ମୋର ସବୁବେଳେ ପାଇଁ ଗୋଟେ କ'ଣ ଇଚ୍ଛା ଥାଏ ଯେ ଅନ୍ୟମାନଙ୍କର ମୋତେ ଟିକେ ସେବା କରିବାକୁ ବହୁତ ଭଲ ଲାଗେ ଆଉ ବହୁତ ଧୈର୍ଯ୍ୟ ରଖେ। ସେଥିଲାଗି ମୋର ବି ଗୋଟେ ପାର୍ଟ ସବୁବେଳେ ପାଇଁ, ମାନେ ମୁଁ ଯଦି 3-4 ଦିନ କି 8 ଦିନ ହେଇଯାଇଥିବ, ଯଦି କିଛି କରିନଥିବି, ଯେମିତି ହେଲେ ବି ଟିକେ ଯିବି। ମୁଁ ତ ମୋତେ ଲାଗେନି ଏଇଟା ମୋଡ଼ା, ମୁଁ ଭାବେ ଯେ ଏଇଟା ହେଲା ମୋର ପାଦ ଛୁଇଁବାର ଗୋଟେ ଅଭ୍ୟାସ ଗୁଣ ଅଛି। ଏଇଟା ମୋତେ ଭଲ ଲାଗେ କରିବା ପାଇଁକି। ଆଉ ଏଇଟା ବି ମୁଁ ମୋ ଭିଡ଼ିଓରେ ଆଜି ଆଡ଼୍ କରିଥିଲି। ଯେତେବେଳେ ଇଚ୍ଛା ହୁଏ ଯାଏ ଆଉ ମନକୁ ଶାନ୍ତି ବହୁତ ଲାଗେ। ମୁଁ ମୋଡ଼ି ହେବା ପାଇଁ ଯାଏନି କି ଏଟାକୁ ବି ଆପଣମାନେ ଦେଖୁଥିବେ, ଏଇଟା ମୋଡ଼ା ମୋ ପାଇଁ ନୁହେଁ, ଏଇଟା ଗୋଟେ ଆଶୀର୍ବାଦ ପାଇବା ପାଇଁ ଯାଏ। ଆଉ ସେବା ଠାରୁ ବଳିକି ପୁଣ୍ୟ ବୋଧେ କିଛି ନଥାଏ ବୋଲି ମୁଁ ବିଶ୍ୱାସ କରେ। ଆଉ ଯେତେ ଭାବେ ଯେ ମନ୍ଦିର ଠାରୁ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଯେତେ ଯାହା ବି କରନ୍ତୁ ନା କାହିଁକି, କିନ୍ତୁ ସେବା ଅନ୍ୟକୁ ସବୁବେଳେ ପାଇଁ ମିଷ୍ଟଭାଷୀ ହେବା ଆଉ ଅନ୍ୟକୁ ସେବା କିଛି ଦେବା, ଏଇଟା ସବୁ ହେଉଛି ମାନେ ଗୋଟେ କହନ୍ତିନି, ଗୋଟେ ନାରୀ ପାଇଁ ଗୋଟେ ନିହାତି ଅତ୍ୟନ୍ତ ଆବଶ୍ୟକ ଆଉ ନିହାତି ବ୍ଲଡ଼ରେ ସେଇଟା ଥିବା ଦରକାର, ସେମିତିକା ଗୁଣ। ଆଉ ମୋତେ ବି ସେମିତି ବେଳେବେଳେ ଇଚ୍ଛା ହୁଏ। ସବୁଦିନ ତ ମୋତେ ସମୟ, କେବେ ସମୟ ହେଲା ବେଳକୁ ବାପା ଟିଭି ଦେଖୁଥିବେ, କେତେବେଳେ ମୋତେ ମୋ ଦେହ କେତେବେଳେ ଖରାପ ଲାଗୁଥିବ, ସପୋର୍ଟ କରୁନଥିବ, ଯଦି ନ କଲି ତ କେତେବେଳେ କାମର ଅଧିକ କାମରେ ରହିଯାଇଥିବି, ଏମିତି। କିନ୍ତୁ ରେଗୁଲାର ନୁହେଁ, ସବୁଦିନ ନୁହେଁ ମୁଁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଦୟାରୁ ତ ବଢ଼ିଆ ଥିବେ ଆଉ ମୁଁ ତ ବି ଭଲ ଅଛି। ଆଜି ସାରା ଦିନ ତ ମୁଁ ବ୍ଲଗ୍ ବନେଇନି। ରାତି ଆସିକି 7:30 ହେଲାଣି। ଘଣ୍ଟା ଖରାପ, ଘଣ୍ଟା ଖରାପ, କିନ୍ତୁ ଫୋନ୍ରେ 7:40 ହେଇଛି। ମୁଁ ବାସ୍ ଏବେ ଅନ୍ କଲି। ସାରା ଦିନ ଆଜି ଭିଡ଼ିଓ କାହିଁକି କରିନି, କ'ଣ ପାଇଁ କରିନି, ବହୁତ ସାରା କାମ ରହିଯାଇଥିଲା। କୁଣ୍ଡା ଚାଉଳ ଗୁଡ଼ାଏ ଥିଲା, ତାକୁ ସବୁ ଯାକ ପାଛୁଡ଼ା ପାଛୁଡ଼ି କଲି ଆଉ ସମୟ ଟିକେ ମେନ୍ ହେଲାନି, ଆଉ ସେଥିଲାଗି ଭିଡ଼ିଓଟା ବନେଇ ପାରିଲିନି। ଅରୁଆ ଚାଉଳ ଗୁଡ଼ାକ କୁଣ୍ଡା ସବୁ ଥିଲା, ଆଜି ସଂକ୍ରାନ୍ତି ନା। ଆଉ ତାପରେ ମାନେ ଥିଲା ଅଛରା ଚାଉଳ କିଛି ଥିଲା, ତ ରାନ୍ଧିଲି, ଅରୁଆ କଲି, କିନ୍ତୁ ଦେଖିଲା ବେଳକୁ ବହୁତ କୁଣ୍ଡା ଚାଉଳ ଥିଲା। ଆଉ ସେଥିଲାଗି ସେଟା ସବୁ ପାଛୁଡ଼ା ପାଛୁଡ଼ି କଲି ଆଉ ସମୟ ଟୋଟାଲ୍ ବି ହେଲାନି କରିବା ପାଇଁ ଭିଡ଼ିଓ। ତାପରେ ଏମିତିରେ ରହିଗଲି, ଆଉ କରିପାରିଲିନି। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ମୋର ମାନେ ସବୁ ଭଲ ଚାଲିଛି। ଭିଡ଼ିଓ ବି ବହୁତ ଭଲ ଚାଲୁଛି, କିଛି ଖରାପ ଚାଲିନି। ଆଉ 1000 ସବସ୍କ୍ରାଇବ୍ ତ ମୋର କେବେଠାରୁ କମ୍ପ୍ଲିଟ୍ ହେଇସାରିଛି। ଆହୁରି ଆଗକୁ ଯିବାକୁ ପଡ଼ିବ ନା। ମୁଁ ଏମିତି ବେଳେବେଳେ ଯାଇକି ଟିକେ ଦାବି ଦିଏ। ସେ ଯାହା ବି ହେଉନା କାହିଁ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।